ଲଗାତାର ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 116 ଟଙ୍କା 18 ପଇସା ଏବଂ ଡିଜେଲ ଲିଟର ପିଛା 105 ଟଙ୍କା 54 ପଇସା ରହିଛି। ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ସିଧାସଳଖ ଏହାର ପ୍ରଭାବ କୃଷିକ୍ଷେତ୍ର ଏବଂ ଖାଦ୍ୟ ସାମଗ୍ରୀ ଉପରେ ପଡ଼ିଥିବା ସାଧାରଣରେ ପ୍ରକାଶ କରିଛନ୍ତି। ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରାଯାଇଛି। ଟିକସ ଛାଡ଼ କରି ଦର ନିୟନ୍ତ୍ରଣ କରିବାକୁ ଦାବି କରାଯାଇଛି।
ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲର ଦର ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଡିଜେଲ ଓ ପେଟ୍ରୋଲ ନେଇ ସାଧାରଣ ଖାଉଟି ହନ୍ତସନ୍ତ ହୋଇସାରିଲେଣି। ବିଗତ 8 ଦିନ ମଧ୍ୟରେ 7ରୁ 8 ଟଙ୍କା ବୃଦ୍ଧି ପାଇଛି। ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବାଇକ୍ ଆରୋହୀ ଏବଂ ଗାଡ଼ି ଚାଳକ। ଆସନ୍ତୁ, ଆମ ନିକଟରେ ଅଛନ୍ତି ଜଣେ ଚାଷୀ ନେତା। ତ ସାର୍, କ'ଣ କହିବେ, ଯେଉଁ ପେଟ୍ରୋଲ ଆଉ ଡିଜେଲ ରେଟ୍ ବର୍ତ୍ତମାନ ଯେଉଁ ପ୍ରକାର ବଢ଼ି ଚାଲିଛି, ଏହାକୁ ନେଇକିନା କ'ଣ କହିବେ? ଏହାଦ୍ୱାରା କ'ଣ ପ୍ରଭାବ ପଡ଼ୁଛି ଚାଷୀ ଉପରେ?
ଘୋଡ଼ା ଖାଇଲାନି ଘାସ, ପୁରାଣ ପଣ୍ଡାକୁ ଲାଛ। ଡିଜେଲ ପେଟ୍ରୋଲ ଦର ଆକାଶ ଛୁଆଁ ଯେଉଁ ହେଲା, ଛୁଞ୍ଚି ଠାରୁ ଶାବଳ ପର୍ଯ୍ୟନ୍ତ, ମାଝି ଠାରୁ ହାତୀ ପର୍ଯ୍ୟନ୍ତ, ସୋରିଷ ଠାରୁ ବୋଇତାଳୁ ପର୍ଯ୍ୟନ୍ତ ସବୁ ଦରଦାମ ବଢ଼ିଗଲା। ଆଜି ସକାଳୁ ଘରୁ ଯଦି ଜଣେ ଚାଷୀ, କୁଲି, ଶ୍ରମିକ, ସରକାରୀ କର୍ମଚାରୀ, ଯେକୌଣସି ଲୋକ ଯଦି ବାହାରିଲେ ସେ ମୁଣ୍ଡରେ ହାତ ଦେଇକରି ଚିନ୍ତା କରୁଛି ଡିଜେଲ ପେଟ୍ରୋଲ ଦରରେ। ବେଶୀରେ ଗରିବ ଖଟିଖିଆ ଚାଷୀଙ୍କୁ ବଜ୍ର ମୁଣ୍ଡରେ ପଡ଼ିଲା ଭଳିଆ ଲାଗୁଛି। ଏଇ ଯେଉଁ ସପ୍ତାହରେ ଡିଜେଲ ପେଟ୍ରୋଲ ଯେଉଁ ପ୍ରକାର ରେଟ୍ ବଢ଼ିଛି, କେବେ ଏମିତି ଦର ବଢ଼ିନଥିଲା। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଅନୁରୋଧ, ଅତି ଚଞ୍ଚଳ ଡିଜେଲ ପେଟ୍ରୋଲ ଦର କମାନ୍ତୁ। ଡିଜେଲ ଉପରେ ଚାଷୀ ନିର୍ଭର କରୁଛି। ଚାଷୀ ହସିଲେ ଦେଶ ହସିବ। ଆଚ୍ଛା ଦିନ କେବେ ଆସିବ ଆମେ କିଛି ଭାବିପାରୁନୁ।
କ'ଣ କହିବେ, ଆପଣ ଡିଜେଲ ପେଟ୍ରୋଲ ପକାଇବାକୁ ଆସିଥିଲେ, ଆଜିର ଦରଦାମ କ'ଣ ରହିଛି ପେଟ୍ରୋଲ ଆଉ ଡିଜେଲର, ତ ଏ ଉପରେ କୁହନ୍ତୁ।
ତ ଆଜ୍ଞା ଦେଖନ୍ତୁ, 116 ଟଙ୍କା ଦର ବୃଦ୍ଧି ହେଇଛି ବର୍ତ୍ତମାନ ପେଟ୍ରୋଲରେ ଏବଂ ଡିଜେଲରେ 105 ଟଙ୍କା ଦର ବୃଦ୍ଧି କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଚାଷୀ ଅଧିକା, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଯେହେତୁ ପେଟ୍ରୋଲ ଡିଜେଲ ଦାମ ଦର ବୃଦ୍ଧି ହେଲେ ଏଇ ଯେଉଁ ମଟର ଯେଉଁମାନେ ଚଲାଉଛନ୍ତି ସେମାନଙ୍କୁ ମଧ୍ୟ ଡିଜେଲ ପେଟ୍ରୋଲର ଆବଶ୍ୟକ ପଡ଼ୁଛି। ଗୁଡ଼ାଏ ମିଲ୍ ଅଛି, ଚାଷୀ ଖଟିଖିଆ କୁଲି ମଜୁରିଆ ଏମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ତେବେ ସରକାରକୁ ଆମେ ଗୋଟେ ଦାବି କରୁଛୁ ଜଣେ ଜନସାଧାରଣ ଏବଂ ଜଣେ ସଚେତନ ନାଗରିକ ଭାବରେ ଯେ ଏଇ ଯେଉଁ ଅହେତୁକ ପେଟ୍ରୋଲ ଦର ଦାମ ବୃଦ୍ଧି ହେଉଛି, ଆକୁ ତୁରନ୍ତ ଏ ଦରଦାମକୁ କମ୍ କରିବା ପାଇଁ ଗୋଟେ ନାଗରିକ ଭାବରେ ମୁଁ ପ୍ରଶାସନକୁ ପୁଣି ସରକାରକୁ ଅନୁରୋଧ କରୁଛି।
ଏତେ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି ଏବଂ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପେଟ୍ରୋଲ ଏବଂ ଡିଜେଲର ଦରଦାମରେ ନିୟନ୍ତ୍ରଣ କରିବାର ବ୍ୟବସ୍ଥା କରିବା ପାଇଁ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।